ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଜି ମୁଁ ବନେଇବି ବିରିୟାନୀ, ଚିକେନ୍ ବିରିୟାନୀ, ଡାଇରେକ୍ଟ ପ୍ରେସରରେ ବିନା ଦମ୍ ଦେଇକି। କେମିତି କ'ଣ ବନଉଛି, ଫାଷ୍ଟ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ସୁନ୍ଦର ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଦେଖନ୍ତୁ, ପ୍ରଥମେ ଚିକେନ୍ ଅଧ କେଜି ନେଇଛି। ଚିକେନ୍କୁ କାଟିକି ଆଣିଥିଲି, ମାନେ ଟିକେ ବଡ଼ ବଡ଼ ସାଇଜ୍ ନେବେ, କିନ୍ତୁ ମୁଁ ଏଠି ଟିକେ ଛୋଟ ସାଇଜ୍ ହେଇଯାଇଛି, ତଥାପି ଚଳିବ। ଆକୁ ମୁଁ ଭଲ ଭାବରେ ଟିକେ ଧୋଇଦେବି ପ୍ରଥମେ। ପ୍ରଥମେ ଧୋଇ ଦେଇକି ତାପରେ ବନେଇବା ଚିକେନ୍ ନା ବିରିୟାନୀର ପ୍ରୋସେସିଂରେ ଚାଲନ୍ତୁ। ଆକୁ ପ୍ରଥମେ ଚିକେନଟାକୁ ଧୋଇ ଆଣିଲି। ଧୋଇ ଆଣିକି ଦେଖନ୍ତୁ, ଏଠି ଗୋଟେ ଥର ମୁଁ ଧୋଇଛି। ଚିକେନଟାକୁ ଟିକେ ଭଲ ଭାବରେ ଧୋଇଦେବେ, ଯଦି କ'ଣ ଲାଗିଥିବ ତା ଠାଇଁ। ଆଉ ତାପରେ ମୁଁ ଏଠି ପିଆଜ କାଟି ନେଉଛି। ବିରିୟାନୀରେ ପିଆଜଟା ଭଜା ହେଇକି ପଡ଼ିବ ନା, ମୁଁ ଆଗେ ଗୋଟେ ପିଆଜ କାଟି ନେଉଛି ଭାଜିବା ପାଇଁ। ଆକୁ ପୁରା ପତଳା ପତଳା କରିକି କାଟିବେ। ଯେତେ ପତଳା କରିକି କାଟିବେ, ମାନେ ପିଆଜଟା ଭଲ ଝୁରଝୁରି ହେଇକି ଭାଜି ହେବ। ମୁଁ ଏଠି ଗୋଟେ ପିଆଜକୁ ଭଲ ଭାବରେ କାଟି ନେଇଛି। କାଟି ନେଇକି ଏଇଟା ଟିକେ ଛୁରୀରେ ଦାଢ଼ ନଥିଲା, ସେଥିପାଇଁ ମୁଁ ଟିକେ ମାନେ ବଡ଼ ମୋଟା ମୋଟା ଥିଲା ବୋଲି ମୁଁ ତାକୁ ଟିକେ ହାତରେ ଏମିତି କରିଦେଉଛି, ଯେଉଁଥିରେ ମାନେ ଗୋଟା ଗୋଟା ହେଇଯିବ ପିଆଜଟା। ପିଆଜ ଏମିତି ଗୋଟା ଗୋଟା କରିକି ଆକୁ ରଖିଦେଲି ସାଇଡ଼୍ରେ। ତାପରେ ମୁଁ ଆଳୁ ଗୋଟେ ପକାଉଛି ବିରିୟାନୀରେ, କାହିଁକିନା ଆଳୁ ପକାଇଲେ ମୋତେ ଭଲ ଲାଗେ ଖାଇବା ପାଇଁ। ଆଳୁକୁ ଚକଟିକି ବିରିୟାନୀରେ ମୁଁ ଟିକେ ଝୋଳ କରିଦିଏ, କାହିଁକିନା ଚିକେନ୍ ଯେତେବେଳେ ରାନ୍ଧିଥାଏ, ସେଇ ବିରିୟାନୀ ସେଇ ଝୋଳରେ ଚିକେନରେ ମୁଁ ଆଳୁକୁ ଟିକେ ଝୋଳ କରିଦେଇଥାଏ ଅଲଗା, ତାକୁ ମୁଁ ଖାଏ। ତାପରେ ମୁଁ ପିଆଜକୁ ଆଗେ ଭାଜି ନେଲି। 2 ଚାମଚ ତେଲ, ସୋରିଷ ତେଲ ଦେଇକି ପିଆଜକୁ ଭାଜି ନେଇକି ରଖିଦେଲି ଆଗେ। ତାପରେ ଡାଇରେକ୍ଟ ବିରିୟାନୀ ବନା ହେବ ନା, ତାକୁ ଆଉ 2 ଚାମଚ ତେଲ ଦେଇକିନା, ସୋରିଷ ତେଲ, ତାକୁ ମୁଁ ଦେଇଦେଲି ଗୋଟା ମସଲା। ତାପରେ ପିଆଜ ଗୋଟେକୁ କାଟିକି ନେଇଥିଲି, ତାକୁ ଦେଇଦେଇକି ମସଲା 2 ଚାମଚ ଦେଇଦେଇକି, ଗୋଟା ମସଲାରେ ମାନେ ବିରିୟାନୀରେ ଯାହା ଚାଉଳରେ ପକା ହୁଏ, ଡାଇରେକ୍ଟ ଏଇଠି ହିଁ ଦେଇଦେବେ। ତାପରେ କାଶ୍ମୀର ରେଡ଼୍ ଚିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏମିତି ଆକୁ ମସଲା ଦେଇକି ଆକୁ ଭଲ ଭାବରେ କଷି ନେବି। କଷି ନେଲା ପରେ ତାପରେ ଚିକେନକୁ ତେଲ ଛାଡ଼ି ଆସିଲା ପରେ ମସଲାରୁ ମୁଁ ଚିକେନକୁ ପକାଇଦେଲି। ଚିକେନକୁ ଭଲ ଭାବରେ କଷି ନେବେ। ଚିକେନରେ ଟିକେ ବି ହେଲେ ପାଣି ଯେମିତି ନ ରହିବ ସେଇ ଟାଇମ୍ରେ। ତାପରେ ମୁଁ ଏଠି ଚାଉଳକୁ 15ରୁ 20 ମିନିଟ୍ ଭେଦେଇକି ରଖିଦେଇଥିଲି। ଚାଉଳରୁ ପୁରା ପାଣି ଯେମିତି ଟିକେ ବି ହେଲେ ରହିବନି, ପାଣି ପୁରା ଛାଣିଦେବି। ଛାଣିଦେଲା ପରେ ଗୋଟେ ତାଟିଆରେ, ଯେଉଁ ତାଟିଆରେ ମୁଁ ଗୋଟେ ଛୋଟ ତାଟିଆରେ ତାଟିଏ ଚାଉଳ ନେଇଥିଲି, ସେ ତାଟିଆରେ ପାଣି ହିଁ ମାପିକି ନେବେ। ଗୋଟେ ଯାହା ବି ହେଲେ ଗୋଟେ ମାନେ ମାପ ରଖିବେ, ମାନେ ଯେଉଁ ତାଟିଆରେ ଚାଉଳ ନେଇଥିବେ, ସେଇ ତାଟିଆରେ ହିଁ ପାଣି ଦେବେ। ଗୋଟେ ତାଟିଆରେ ମୁଁ ଚାଉଳ ନେଇଥିଲି, ସେଇ ତାଟିଆରେ ହିଁ ପାଣି ହିଁ ଦେବି। ସେଇ ଭିତରେ ଚାଉଳକୁ ଘାଣ୍ଟି ସାରିଲା ପରେ ତାପରେ ମୁଁ ପକାଇଦେଲି ଯେଉଁ ଭଜା ପିଆଜ, ପୋଦିନା ପତ୍ର ଆଉ ବିରିୟାନୀ ମସଲା। ଗୋଟେ ଚାମଚ ନା ଗୋଟେ ତାଟିଆ ନେଇଥିଲି ପାଣି, ମୁଁ 2 ତାଟିଆ ପାଣି ହିଁ ଦେଇଛି। ତାକୁ ଦେଇକିନା 2ଟା ସିଟି ଦେଇଦେଲି। ହାଇ ଫ୍ଲେମ୍ରେ 2ଟା ସିଟି ଦେବେ, ଦେଇକି ପୁରା ଛାଡ଼ିଦେବେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର ଟିକେ ଟିକେ ମାନେ ପାଣି ପାଣିଆ ଦେଖାଯାଉଛି। ଟିକେ ବାମ୍ଫ ବାହାରିଗଲା ପରେ ସେ ପୁରା ପରଫେକ୍ଟ ହେଇଯିବ। ଆଉ ଏତେ ଖାଇବାକୁ ଟେଷ୍ଟି ଲାଗିବ, ପୁରା ମସଲା ସବୁ ଲାଗିକି ଥିବ ଚାଉଳରେ, ଆଉ ଖାଇବାକୁ ଏତେ ଟେଷ୍ଟି ଲାଗିବ ବିରିୟାନୀ। ଦମ୍ ଦିଆ ତ ମୁଁ କରିଛି। ଏଇ ବିରିୟାନୀ ମୁଁ ଯେବେଠୁ କରିଛି, ମୋତେ ପୁରା ସହଜ ଲାଗେ ଡାଇରେକ୍ଟ ପ୍ରେସରରେ ବନେଇବାକୁ। କିଛି ମୋତେ ଇଏ ଲାଗେନି, ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଠି କେଉଁ ଭଳିଆ ହେଇଛି, ମାନେ କିଛି ବି ରାଇତା ଫାଇତା ଆଉ ଦରକାର ପଡ଼ିବନି, ଡାଇରେକ୍ଟ ଖାଇବେ। ଆଉ ଖାଲି ଖାଲି ଭାତ ଟାଇପ୍ର ବି ଲାଗିବନି, ବହୁତ ଟେଷ୍ଟି ଲାଗିବ। ଏମିତି ଥରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।